କବିସୂର୍ଯ୍ୟନଗର ସୁନୟନା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ଧୂପକାଠି ଉତ୍ପାଦନ କରୁଛନ୍ତି। 7 ଲକ୍ଷ ଟଙ୍କାର ଆଜି ବିନା ସୁଧରେ ଋଣ। ଇଏ ଚମତ୍କାରିତା ବନ୍ଧୁ, କରତାଳି ଦିଅନ୍ତୁ, ଇଏ ଆବଶ୍ୟକତା ଅଛି। ଏବଂ ପରେ ପରେ ଆସ୍କାର ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ, ସିଏ ପନିପରିବା ଯେଉଁଟା ସବୁଥିରୁ ଅଧିକା ଦରକାର ତାର ଚାଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ସେମାନେ ପାଖାପାଖି 9 ଲକ୍ଷ ଟଙ୍କାର, ଦେଖନ୍ତୁ ଆପଣଙ୍କୁ କେତେ ଚମତ୍କାର ଢଙ୍ଗରେ, ପ୍ରଭାବଶାଳୀ ଢଙ୍ଗରେ ଆଜି ଓଡ଼ିଶାରେ କାମମାନ ହେଉଛି। ପୋଲସରାରୁ ଆସିଛନ୍ତି ମା ବିରଜା ସ୍ୱୟଂ ସହାୟକ ଗୋଷ୍ଠୀ, ସେ ଛତୁ ଚାଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ 5 ଲକ୍ଷ ଟଙ୍କାର ବିନା ସୁଧରେ ଋଣ। ଇଏ କଥା ଅଭାବନୀୟ, ଅପରିକଳ୍ପନୀୟ, କେବେ ବି ଚିନ୍ତା କରାଯାଇନଥିଲା ଏମିତି ଗୋଟେ କଥା କେବେ ଓଡ଼ିଶାରେ ସମ୍ଭବ ହେବ। ପୁଣି ଥରେ କହିବି ବନ୍ଧୁ, ଏ ଚମତ୍କାରିତାକୁ ଆପଣମାନେ ସାଦରେ ଗ୍ରହଣ କଲେ ବୋଲି ଜଣାନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶବ୍ଦ ମାଧ୍ୟମରେ, କରତାଳି ମାଧ୍ୟମରେ, ହୁଳହୁଳି ମାଧ୍ୟମରେ। ମା ମାନେ ଆପଣମାନଙ୍କ ପାଇଁ ମା ମାନେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବର୍ତ୍ତମାନ ଗ୍ରାମକଣ୍ଠ ପଟ୍ଟା ପ୍ରଦାନ ସମୟ ଏବଂ ମୁଁ ଅନୁରୋଧ କରିବି ଦୁର୍ଗା ଦେବୀ ପାଢ଼ୀ ପୁରୁଷୋତ୍ତମପୁରରୁ ଆସିଛନ୍ତି। ରୟତି ସତ୍ୱରେ ପଟ୍ଟା ଦିଆଯାଉଛି ବନ୍ଧୁ, ଆଜି ଦେଖନ୍ତୁ ଆପଣମାନେ। ପରେ ପରେ କବିସୂର୍ଯ୍ୟନଗରରୁ ଆପଣଙ୍କ ଅଞ୍ଚଳର ଶୈଳବାଳା ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ଗ୍ରାମକଣ୍ଠ ପଟ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱହସ୍ତରୁ ନେବେ। ୟା ପରେ କୋଦଳା, ସେଠୁ ଭ୍ରମର ମେହେଣା ଆସୁଛନ୍ତି, ଅଛନ୍ତି ଭାଇ ଆମର, ସେ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଗ୍ରାମକଣ୍ଠ ପଟ୍ଟା। ଆଗରୁ ଆପଣମାନେ ନା ବିକ୍ରି କରିପାରୁଥିଲେ, ନା ଦାନ କରିପାରୁଥିଲେ, ନା ବନ୍ଧା ପକାଇ ପାରୁଥିଲେ, ନା ଲିଜ୍ ଦେଇପାରୁଥିଲେ। ଏବେ ସବୁ ସମ୍ଭବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 20,000 ପଟ୍ଟା ପ୍ରଦାନ କରୁଛନ୍ତି ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି ହିଁ। ଇଏ ଚମତ୍କାରିତା ଆଜି ଓଡ଼ିଶାରେ ଦେଖାଦେଇଛି।